ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ତ ଏଇଟା ହେଉଛି ଆକ୍ଚୁଆଲି ଫ୍ରାଇଡ଼େର ବ୍ଲଗ୍। ଫ୍ରାଇଡ଼େ ଇଭିନିଂରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଦିନରେ ତ ଆଜି ବେଶୀ କିଛି ସୁଟ୍ କରିନି। କ'ଣ ବହୁତ ତ ଗରମ ହେଲାଣି, ମାନେ ଏତେ ଗରମ ହେଲାଣି ଯେ ମାନେ କିଛି ବି କରିବାକୁ ଇଚ୍ଛା ହେଉନି। ତ ଆଜି ବାସ୍ ସିମ୍ପଲ୍ ବାସ୍ ମାଛ ତରକାରୀ ଭାତ କରିଦେଇଥିଲି, ଆଉ କିଛି କରିନି। ସେ ବି ପୁଣି ମାଛ ଆଜି ବହୁତ ହିଁ ଅଳ୍ପ ଆଣିଥିଲି, ୟାଙ୍କୁ କହିଥିଲି, କାହିଁକିନା ଏତେ ଗରମ ହେଉଥିଲା, ମାନେ ଖାଇବାକୁ ବି ବେଶୀ ଇଚ୍ଛା ହେଉନଥିଲା। ତ ସିମ୍ପଲ୍ ପୁରା ଜାଣିଥିବେ ଆମ୍ବୁଲ ପାଣି କରନ୍ତି ସୋରିଷ ଟିକେ ଦେଇକି, ସେମିତି ପୁରା ସିମ୍ପଲ୍ କରିଦେଇଥିଲି। ତ ଏବେ ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଟିକେ ସ୍ୟାଣ୍ଡୱିଚ୍ ଖାଇବାକୁ ଇଚ୍ଛା ହେଲା, ତ ସ୍ୟାଣ୍ଡୱିଚ୍ ବନଉଥିଲି। ତ ଭାବିଲି କି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ମୁଁ ସ୍ୟାଣ୍ଡୱିଚ୍ ମେକର୍ରେ ବି ବନାଏ, କେବେ କେବେ ଏମିତି ନର୍ମାଲ୍ ବି ମାନେ ବନେଇ ଦିଏ, କାହିଁକିନା ସ୍ୟାଣ୍ଡୱିଚ୍ ମେକର୍ କଲା ପରେ ତାକୁ ଭଲସେ ପୁରା ପୋଛାପୋଛି କରିକି ମାନେ ପୁରା ରଖିବାକୁ ପଡ଼େ, ଟିକେ ଅଏଲିଂ କରିକି। ତ ସେଥିପାଇଁ ମୁଁ ପ୍ରାୟତଃ ଏମିତି ବନେଇ ଦିଏ, ମୋତେ ଏଇଟା ଇଜି ଲାଗେ, କାହିଁକିନା ତାର ପୁଣି ମାନେ ସ୍ୟାଣ୍ଡୱିଚ୍ ମେକର୍କୁ ପୁରା ଭଲସେ ତାକୁ ପୁରା ସବୁ ଇଏ କରିକି ରଖିବାକୁ ପଡ଼ିବ, ତାକୁ ଅଏଲିଂ କରିକି ରଖିବାକୁ ପଡ଼ିବ, ପୁରା ଟିସୁ ଧରିକି ପୋଛାପୋଛି। ତ ମୋତେ ଟିକେ ତାମଝାମ ଲାଗେ, ମୁଁ ଏମିତି କରିଦିଏ। ସେବେ ବି କେବେ ବନେଇବି ଯଦି ସେଥିରେ ବି ଆପଣମାନଙ୍କ ସହ ସେୟାର କରିବି। ଆଉ ଏଇଟା ଯେହେତୁ ଇଜି ଲାଗେ, ଏଇ ପ୍ରୋସେସ୍ରେ ବନେଇ ଦିଏ। ଏଥିରେ ବି ମାନେ ବେଶୀ ହିଁ ମୋତେ ଭଲ ଲାଗେ ବି, ଆଉ ଭଲ ବି ହୁଏ, ଯେମିତି କ୍ରିସ୍ପି ରହିବା କଥା ରୁହେ। ତ ବାସ୍ ଏଇଠି ପିଆଜ, ଲଙ୍କା ଆଉ ଟିକେ କାକୁଡ଼ି ଆଉ ଟମାଟର ବାସ୍ ଏମିତି ଛୋଟ ଛୋଟ କାଟି ଦେଉଛି। ଆଉ କେବେ କେବେ ଏମିତି ଗୋଲ ଗୋଲ କରିକି ବି ବଡ଼ ବଡ଼ ବନେଇକି ତା ଦେହରେ ଚିଜ୍ ରଖିକି କରେ। ବଟ୍ ଆଜି ବିନା ଚିଜ୍ରେ ବାସ୍ ନର୍ମାଲ୍ ମାନେ ଏମିତି କାଟିକି ଆ ଦେହରେ ମାୟୋନିଜ୍ ଟିକେ ଆଉ ବ୍ଲାକ୍ ପେପର୍ ପାଉଡ଼ର ଟିକେ ଆଉ ନମକ ବହୁତ ମାନେ କମ୍ ମାତ୍ରାରେ ହିଁ ପକାଏ, ପୁରା ଚୁଟକି ଭର ନମକ ବାସ୍ ପକାଏ। ପକେଇକି ବାସ୍ ମାୟୋନିଜ୍ରେ ଆକୁ ପୁରା ଏମିତି ଭଲସେ ଗୋଳାଗୋଳି କରିଦେଇକି ବାସ୍ ଏବେ କେମିତି ବନଉଛି ଆପଣମାନେ ଦେଖନ୍ତୁ। ଆଉ ବହୁତ ଜଣଙ୍କର ମାନେ କମେଣ୍ଟ ଆସୁଛି କି ମୁଁ ଯାହା ବି କରୁଛି ଆଟଲିଷ୍ଟ ମାନେ ମୁଁ ବହୁତ ଫାଷ୍ଟ ଫରୱାର୍ଡ଼ ମୋଡ଼ରେ ଯେଉଁ ଦେଖେଇ ଦେଉଛି, କେତେ ଜଣ ଜାଣିପାରୁନାହାନ୍ତି, ତ କହୁଛନ୍ତି କି ମାନେ ବିଟ୍ ବାଇ ବିଟ୍ ଧୀରେ ଧୀରେ ଟିକେ ଦେଖେଇବା ପାଇଁ। ତ ମୁଁ ଆଜିର ସବୁ ରେସିପି ମାନେ ସ୍ୟାଣ୍ଡୱିଚ୍ ହଉ କି ଆଜି ରାତିରେ ଆପଣଙ୍କ ସହିତ ଗୋଟେ ବହୁତ ଭଲ ରେସିପିଟେ ବି ସେୟାର କରିଛି, ସେଇଟା ବି ପୁରା ବିଟ୍ ବାଇ ବିଟ୍ ଦେଇଛି। ତ ମୁଁ ଫାଷ୍ଟ ଫରୱାର୍ଡ଼ କରିନି କି କିଛି ବି ସ୍କିପ୍ କରିନି। ତ ଆପଣମାନେ ଦେଖନ୍ତୁ ମୁଁ ସ୍ୟାଣ୍ଡୱିଚ୍ କେମିତି ବନଉଛି। ଯେଉଁମାନଙ୍କ ପାଖେ ସ୍ୟାଣ୍ଡୱିଚ୍ ମେକର୍ ନଥିବ ବି ଏମିତି ବି ଆରାମସେ ବନେଇ ହେବ, ବହୁତ ଜଣ ତ ବନଉଥିବେ, ମୁଁ କେମିତି ବନଉଛି ଆପଣମାନେ ଦେଖନ୍ତୁ। ଭିଡ଼ିଓ ଟିକେ ସ୍କିପ୍ ନ କରିକି ପୁରା ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଆଣ୍ଡ ବ୍ଲଗ୍ର କେଉଁ ପାର୍ଟ ଆପଣଙ୍କୁ ଭଲ ଲାଗିଲା କି କେଉଁ ରେସିପିଟା ଆପଣମାନଙ୍କୁ ଭଲ ଲାଗିଲା ମୋ ସହିତ ନିହାତି କମେଣ୍ଟରେ ସେୟାର କରନ୍ତୁ, ମୋତେ ଟିକେ ଖୁସି ଲାଗିବ। ଆଉ ଯେଉଁମାନେ ନୂଆ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଜଣ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ସବସ୍କ୍ରାଇବ୍ଟା ତ ପୁରା ମାଗଣା ହିଁ, ଆପଣଙ୍କୁ ପଇସା ପଡ଼ିବ ନାହିଁ, ମୁଁ ବହୁତ ଥର ବି କହିଛି। ତ ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ସାଙ୍ଗମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ବି କରନ୍ତୁ, ଆଉ ମୋତେ କମେଣ୍ଟରେ ବି ସଜେସନ୍ ଦିଅନ୍ତୁ କେମିତି ବ୍ଲଗ୍ ଆଉ ଆଣିଲେ ଭଲ ଲାଗିବ କି ମୋ ବ୍ଲଗ୍ ଭଲ ହିଁ ଲାଗୁଛି। ତ ମୁଁ ଏଇଟା ତ ସବୁବେଳେ କହୁଛି, ଆଜି ବି ଏଇଟା ମେନସନ୍ କରୁଛି, ଦୟାକରି ସାଙ୍ଗମାନେ ଟିକେ ମୋତେ ମୋଟିଭେଟ୍ କରାନ୍ତୁ। ତ ଚାଲନ୍ତୁ ଦେଖନ୍ତୁ ମୁଁ କେମିତି ବନଉଛି ସ୍ୟାଣ୍ଡୱିଚ୍ କ'ଣ, ଆପଣମାନେ ଏମିତି ଦେଖନ୍ତୁ। ଆଉ ଆଜି ଯାହା ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି। ବେସିକାଲି ଏଇଟା ଟିକେ ରେସିପି ଉପରେ ଥିବ ବ୍ଲଗ୍ଟା ଆଜି, ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଦେଖନ୍ତୁ, ଏଇଠି ଆପଣଙ୍କୁ ଦେଖେଇ ଦେଉଛି, ମାନେ ପୁରା ମାନେ ଯେମିତି ହିଁ ମାନେ ସ୍ୟାଣ୍ଡୱିଚ୍ ମେକର୍ରେ ହିଁ ବନେ, ସେମିତି ଏଇଠି ବି ବନେ। ଆଉ ମୋ ପାଖେ ଦୁଇ ପ୍ରକାର ସ୍ୟାଣ୍ଡୱିଚ୍ ମେକର୍ ଅଛି। ଗୋଟେ ଯେମିତି ମାନେ ଜଷ୍ଟ ଏମିତି ତାୱା ସେକା ଟାଇପ୍ର, ମାନେ ରୁଟି ସେକା ଟାଇପ୍ର ଯେମିତି ଗୋଟେ ଥାଏ, ଯେଉଁଟାକି ବାହାରେ ମାନେ ଷ୍ଟ୍ରିଟ୍ ଫୁଡ଼୍ ବାଲା ୟୁଜ୍ କରୁଛନ୍ତି, ସେମିତି ବି ଗୋଟେ ସ୍ୟାଣ୍ଡୱିଚ୍ ମେକର୍ ଅଛି। ଆଉ ଗୋଟେ ନର୍ମାଲ୍ ମୋର ବୋରୋସିଲ୍ର ଗୋଟେ ସ୍ୟାଣ୍ଡୱିଚ୍ ମେକର୍ ବି ଅଛି, ଗ୍ରିଲ୍ ବାଲା ସେଇଟା। ତ ସେ ଦୁଇଟା କେବେ କେବେ ୟୁଜ୍ କରେ, ନହେଲେ ମୁଁ ଏମିତି ହିଁ ବନାଏ। ଆଉ ଏମିତିରେ ବହୁତ ବି କ୍ରିସ୍ପି ବନେ। ଦେଖନ୍ତୁ କେତେ ସୁନ୍ଦର ବନିଛି। ତ ତାକୁ ବନେଇବା ଭିତରେ ଏଠି ଚାହା ବି ବସେଇ ଦେଇଥିଲି, ତ ମୋ ଚାହା ବି ହେଇଗଲାଣି। ଆଉ ଇଭିନିଂରେ ଟିକେ ତ ମୁଁ ଚାହା ପିଏ, ଆପଣମାନେ ଜାଣିଛନ୍ତି। ତ ଏଇଠି ଚାହା ବି ମୋର ହେଇଗଲାଣି, ତ ଚାହା ଏବେ ଛାଣିଦେବି ଆଉ ମୋର ଚା ଟି ଟାଇମ୍ ଏନ୍ଜୟ କରିବି। ତ ଏଇଠି ଏବେ ପଳେଇ ଆସିଲିଣି ସାଙ୍ଗମାନେ ଡିନର୍ ବନେଇବା ପାଇଁ। ଟାଇମ୍ ସେଇ ଅଲମୋଷ୍ଟ 8:30 କି 8:45 ହେଇଗଲାଣି। ଆଉ ଏବେ ଡିନର୍ ବନେଇବାକୁ ପଳେଇ ଆସିଛି। ଆଜି ଟିକେ ଡେରି ହେଇଗଲା ଆକ୍ଚୁଆଲି, କାହିଁକି ନା ଆକ୍ଚୁଆଲି ଇଭିନିଂରେ ଟିକେ ମୋ ଦିଦି ଆସିଥିଲା, ତ ଆମେମାନେ ସମସ୍ତେ ବସିକି ସ୍ୟାଣ୍ଡୱିଚ୍ ଖାଇକି ଟିକେ ଏନ୍ଜୟ କରୁଥିଲୁ। କଥାଭାଷା ହେଲା ଭିତରେ ଟାଇମ୍ ପଳେଇଲା, ଜଣାପଡ଼ିଲାନି। ତ ଏବେ ତ ସେ ପଳେଇଲାଣି ତା ଘରକୁ। ତ ଏଇଠି ମୁଁ ଏବେ ବନେଇ ଦେଉଛି। ତ ଫାଷ୍ଟ କ'ଣ କରିବି ନା, ମୁଁ ଆକ୍ଚୁଆଲି ମାନେ ଏଗ୍ ପେପର୍ ଫ୍ରାଏ ଏଇଠି ବନଉଛି, ଆକ୍ଚୁଆଲି ପୁରା ଡ୍ରାଏ ବାଲା ଏଗ୍ ପେପର୍ ଫ୍ରାଏ ବନେଇବା ପାଇଁ। ତ ସେ ପେପର୍ ଫ୍ରାଏ ମସଲାଟା ଆଗ ମୁଁ ଏଇଠି ବନେଇ ଦେଉଛି, ଯେଉଁଟାକି ଟିକେ ମାନେ ସୌମ୍ଫ ନେବେ, ମାନେ ଯେଉଁଟା କ'ଣ ପାନମଧୁରୀ, ପାନମଧୁରୀ ଟିକେ ନେଇଯିବେ। ଆଉ ଏଇଟା ତାପରେ ମୁଁ ନେଇଥିଲି ଜିରା ଟିକେ, ଆଉ ବ୍ଲାକ୍ ପେପର୍ ଆପଣ ନେବେ। ଆଉ ଯଦି ବ୍ଲାକ୍ ପେପର୍ ମାନେ ଆପଣ ପାଉଡ଼ର ଥିବ, ଦେନ୍ ବ୍ଲାକ୍ ପେପର୍, ଯାହାର ପାଉଡ଼ର ନଥିବ ସେଇ ଟାଇମ୍ରେ ହିଁ ବାସ୍ ଭାଜିବେ, ଯେତେବେଳେ ପାନମଧୁରୀ ଆଉ ସେଇ ଯେଉଁଟା ଭାଜିବେ ଜିରା। ଆଉ ଯେଉଁମାନଙ୍କର ବ୍ଲାକ୍ ପେପର୍ ମାନେ ପାଉଡ଼ର ନଥିବ, ଦେନ୍ ସେଇ ଟାଇମ୍ରେ ବ୍ଲାକ୍ ପେପର୍ ପକେଇକି ଭାଜିବେ। ଯେଉଁମାନଙ୍କ ବ୍ଲାକ୍ ପେପର୍ ପାଉଡ଼ର ଥିବ, ଦେନ୍ ଏଣ୍ଡ ପାର୍ଟ ବେଳକୁ ବାସ୍ ପାଉଡ଼ରଟା ପକେଇକି ଭାଜିବେ, ନହେଲେ ପାଉଡ଼ରଟା ମାନେ ବହୁତ ଜଲ୍ଦି ମାନେ ରୋଷ୍ଟ ହେଇଯିବ। ସେଇଟା ଡ୍ରାଏ ରୋଷ୍ଟ କଲାବେଳେ ସେଇଟା ଅତ୍ୟଧିକ ମାନେ ପୋଡ଼ିଲା ଟାଇପ୍ର ହେଇଯିବ। ତ ସେଇଟା ବନେଇଲା ପରେ ଏବେ ଏଇଠି ଅଣ୍ଡା ଗୁଡ଼ାକ ଫ୍ରାଏ କରିଦେବେ। ଅଣ୍ଡା ଏମିତି ସେ ମଝିରୁ ସ୍ପ୍ଲିଟ୍ କରିଦେବେ। ସ୍ପ୍ଲିଟ୍ କଲା ପରେ ଏଇଠି ତେଲ ନେଇଯିବେ। ତେଲରେ ତାପରେ ଟିକେ ଲାଲ ମିର୍ଚ ପାଉଡ଼ର, ମାନେ କାଶ୍ମୀର ଲାଲ ମିର୍ଚ, ଆଉ ହଳଦୀ ଟିକେ, ଆଉ ବ୍ଲାକ୍ ପେପର୍ ପାଉଡ଼ର ପକେଇକି, ଆଉ ଟିକେ ଜଷ୍ଟ ସାମାନ୍ୟ ଲୁଣ ପକେଇକି ବାସ୍ ସେଗୁଡ଼ାକ ଟିକେ ଫ୍ରାଏ କରିଦେବେ ଭଲସେ। ଏତିକି ପକେଇକି ନିହାତି ଫ୍ରାଏ କରିବେ ପେପର୍ ଫ୍ରାଏଟା। ଏମିତି ହିଁ ଯେମିତି ମୁଁ କହୁଛି, ଆପଣ ପୁରା ସେମିତି ସେମ୍ ପ୍ରୋସେସ୍ରେ ବନେଇବେ, ତାକି ଦେଖିବେ କେତେ ହିଁ ଟେଷ୍ଟି ଲାଗିବ। ତ ମୋର ଅଣ୍ଡା ଗୁଡ଼ାକ ଏବେ ବାସ୍ ମୁଁ ଫ୍ରାଏ କରିଦେଉଛି। ଅଣ୍ଡା ଫ୍ରାଏ ହେଲା ଭିତରେ ମୁଁ ଯେଉଁ ମାନେ ପାଉଡ଼ରଟା ବନେଇ ବୋଲି ଯେଉଁ ଭାଜିଥିଲି, ଡ୍ରାଏ ରୋଷ୍ଟ କରିଥିଲି, ସେଇ ପାନମହୁରି ଆଉ ଜିରାଟା ଏଇଠି ଏବେ କୁଟି ଦେଉଛି ମୁଁ। ତ କୁଟିଦେବି, ସେଇଟା ପକେଇବି। ତାପରେ ପଳେଇ ଆସିଲି ବନେଇବା ପାଇଁ କରି। ତ ଫାଷ୍ଟ ଟିକେ ବଟର୍ ନେବେ, ବଟର୍ରେ ଟିକେ ରିଫାଇନ୍ ଅଏଲ୍ ନେବେ। ରିଫାଇନ୍ ଅଏଲ୍ ନେଇକି ଆପଣ ସୋରିଷ ତେଲରେ ବନେଇଲେ ବନେଇ ପାରିବେ, କିନ୍ତୁ ଆକ୍ଚୁଆଲି ଏଇଥିରେ ହିଁ ଭଲ ଲାଗେ ଟିକେ ବଟର୍ ଆଉ ଟିକେ ରିଫାଇନ୍ ଅଏଲ୍ରେ। ରିଫାଇନ୍ କିମ୍ବା ଅଲିଭ୍ ଅଏଲ୍ ୟୁଜ୍ କରିପାରିବେ। ଆଉ ତାପରେ ସେଥିରେ ଟିକେ ପାନମହୁରି, ଜିରା, ସେମ୍ ପାନମହୁରି, ଜିରା ଆଉ ମାନେ ଶୁଖା ଲଙ୍କା ଟିକେ ଫୁଟେଇ ଦେବେ। ଆଉ ତାପରେ ଫୁଟେଇ ଦେଲା ପରେ କରିପତା ଟିକେ ୟୁଜ୍ କରିବେ ଏଥିରେ। କରିପତା ଆଉ ସେଇ ଯେଉଁ ଡ୍ରାଏ ରୋଷ୍ଟ ପାଉଡ଼ରଟା କହିଲି, ଏଇ ଦୁଇଟା ଇନଗ୍ରେଡ଼ିଏଣ୍ଟସ୍ ହେଉଛି ପୁରା ମେନ୍, ଯେଉଁଟାକି ପକେଇଲେ ହିଁ ତରକାରୀଟା ମସ୍ତ ଲାଗିବ ପୁରା। ତ କରିପତା ବି ପୁରା ଆଚ୍ଛା ଖାସା ନେଇଥିବେ ଭଲସେ। ତ ସେଇଟା ଟିକେ ଭଲସେ ଭାଜି ହେଇଗଲା ପରେ ତାପରେ ରସୁଣ ପକେଇଦେବେ। ମୁଁ 10ଟା ନା 12ଟା ରସୁଣକୁ ଏମିତି ଛୋଟ ଛୋଟ କରିକି କାଟି ଦେଇଥିଲି। ତ ସେଇଟା ବି ଟିକେ ଭଲସେ ମାନେ ତାର ବାସ୍ନା ଗୋଟେ ଫ୍ଲେଭର୍ ଆସେ ନା, ମାନେ ତାର ଗୋଟେ ବାସ୍ନା ଗୋଟେ ଭଲ ଆସେ ରସୁଣର, ମାନେ ଯେତେବେଳେ ଭାଜି ହେଇଯାଏ ସେଇ ବାସ୍ନାଟା ଆସିଲା ପର୍ଯ୍ୟନ୍ତ ଭାଜିଲା ପରେ ଟିକେ ପିଆଜ ପକେଇଦେବେ। ଦେନ୍ ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲା ବେଳକୁ ତାପରେ ଆପଣ କ'ଣ କରିବେ ନା, ସେଥିରେ ଲାଲ ମିର୍ଚ ପାଉଡ଼ର, ମାନେ କାଶ୍ମୀର ଲାଲ ମିର୍ଚ ଟିକେ, ଲୁଣ ଟିକେ, ମ୍ୟାଗି ମସଲା ଟିକେ ଆଉ ହଳଦୀ ଟିକେ, ଆଉ ଯେଉଁ ରୋଷ୍ଟ ପାଉଡ଼ରଟା, ଆମ ଯେଉଁ ରୋଷ୍ଟେଡ଼ ପାଉଡ଼ରଟା ଆମେ ବନେଇଥିବା ଯେଉଁ ପେପର ଡ୍ରାଏ ପାଇଁ, ସେଇ ପାଉଡ଼ରଟା ବାସ୍ ସେଥିରେ ଏବେ ଦେଇଦେଇକି ତାକୁ ଟିକେ ପାଣି ଦେବେ, ନହେଲେ ମସଲା ଗୁଡ଼ା ପୋଡ଼ିଯିବ। ସେଥିପାଇଁ ଟିକେ ପାଣି ଦେଇକିନା ତାକୁ ଭଲସେ ଜରି ଦେବେ। ଦେନ୍ ଜରିଲା ଭିତରେ ଆପଣ ଗୋଟେ ଟମାଟର ଆଉ ଗୋଟେ ଛୋଟ ପିଆଜ, ତାକୁ କ'ଣ କରିବେ ନା କଞ୍ଚା ଲଙ୍କା ଟିକେ ତାର ଗୋଟେ ଗ୍ରାଇଣ୍ଡ କରିକି ଫାଇନ୍ ପେଷ୍ଟ ବନେଇ ଦେଇଥିବେ। ଦେନ୍ ସେ ପେଷ୍ଟଟା ତାପରେ ଦେବେ। ସେ ପେଷ୍ଟ ଦେଲା ପରେ ଟିକେ ପାଣି ଦେଇ ଦେଇ ଆଗ ସେ ପେଷ୍ଟଟାକୁ ଭଲସେ ପୁରା କଷିବେ। ମସଲାଟା ଗୋଟେ ଜିନିଷ ମାନେ ରୋଷେଇର ସବୁଠୁ ମାନେ ଗୋଟେ ଟ୍ରିକ୍ ହେଉଛି କି ଆପଣ ମସଲା ଯେତେ କଷିବେ ସେତେ ହିଁ ତରକାରୀର ମାନେ ତରକାରୀର ଟେଷ୍ଟଟା ସେତେ ହିଁ ଏନହାନ୍ସ ହେବ। ତ ଆପଣ ମସଲାଟାକୁ ଭଲସେ ପୁରା ଟାଇମ୍ ଦେଇକି ପୁରା କଷିବେ, ପେସେନ୍ସ ରଖିକି। ଗରମ ତ ଯେଉଁ ହେଉଛି, ଇଚ୍ଛା ବି ହେଉନଥିବ, ମୋତେ ବି ଇଚ୍ଛା ହିଁ ହୁଏନି, କିନ୍ତୁ ରୋଷେଇ ଆମେ କରୁଛେ ମାନେ ତାକି ଯିଏ ବି ଖାଇବ ତାକୁ କେମିତି ଭଲ ଲାଗିବ, ସେଥିପାଇଁ ଆମକୁ ଟିକେ ପେସେନ୍ସ ରଖିକି ରୋଷେଇ କରିବାକୁ ପଡ଼ିବ, ତାକି ଟେଷ୍ଟଟା ଭଲ ଆସିବ। ତ ମୁଁ ଏଠି ଏବେ ପାଣି ଦେଇକି କଷେଇ ଦେଲି। ଆପଣମାନଙ୍କୁ ଯାହା ଯାହା କହିଲି ମୁଁ ସେଇଟା ପୁରା ବିଟ୍ ବାଇ ବିଟ୍ ଦେଖେଇଛି, କିଛି ବି ସ୍କିପ୍ କରିନି ଆଜି ଭିଡ଼ିଓ, କାରଣ ମୋତେ ବହୁତ ସାରା ରିକ୍ୱେଷ୍ଟ ଯେହେତୁ ଆସୁଥିଲା, ମୁଁ ସେଥିଲାଗି କିଛି ବି ସ୍କିପ୍ କରିନି। ତ ଆପଣମାନେ ଦେଖନ୍ତୁ ପୁରା ଭଲସେ ଗୋଟେ ଗୋଟେ ବିଟ୍ ବାଇ ବିଟ୍ ଦେଖନ୍ତୁ ଆଉ ଏମିତି ହିଁ ବନାନ୍ତୁ। ମୁଁ ଯେମିତି ମାନେ ପ୍ରୋସେସ୍ରେ ବନେଇଛି, ଆପଣ ଟେଷ୍ଟ ମସ୍ତ ହିଁ ଆସିବ ପୁରା ତରକାରୀର। ତ ତରକାରୀ ତ ନୁହଁ, ଏଇଟା ପୁରା ଶୁଖା ଶୁଖା ମାନେ ଜଷ୍ଟ ଟିକେ ରହିବ, ସେମି ଗ୍ରେଭି ଟାଇପ୍ର। ଦେନ୍ ଏଇଠି ପେଷ୍ଟ ଏଇଠି ଦେଇଦେଲି, ଦେଖନ୍ତୁ। ତ ଏଇ ପେଷ୍ଟଟାକୁ ଆଗ ଟିକେ ଘୋଡ଼େଇକି ଭଲସେ ମାନେ ପୁରା ଏକଦମ ମାନେ କଷିବେ ଭଲସେ। ତାପରେ ଟିକେ ଟିକେ ପାଣି ଦେଇକି ତାପରେ ବି କଷିବେ। ତାପରେ ଯେତିକି ଆପଣଙ୍କୁ ଶୁଖା ଦରକାର ସେତିକି ହିସାବରେ, ମାନେ ସେମି ଗ୍ରେଭି ଟାଇପ୍ ଯେତିକି ଶୁଖା କ'ଣ, ଏଇଟା ସେମି ଗ୍ରେଭିରେ ହିଁ ଭଲ ଲାଗେ। ଟୋଟାଲି ମାନେ ପାଣିଆ ଟାଇପ୍ର କି ଗ୍ରେଭି ବେଶୀ କରିକି କଲେ ଭଲ ଲାଗିବନି। ତ ଏଇଟା ଟିକେ କଷା କଷା ମାନେ ରହିଲେ ଟିକେ ଭଲ ଲାଗିବ। ଆଉ ତ ଅଳ୍ପ ପାଣି ଦେଇକି ତାପରେ ଭଲସେ ପାଣି ଫୁଟେଇ ଦେଇକି ତାପରେ ଆମେ ଯେଉଁ ଅଣ୍ଡା ଗୁଡ଼ାକ ଫ୍ରାଏ କରିଥିବା ସେଗୁଡ଼ା ବାସ୍ ପକେଇଦେବା। ଦେନ୍ ତରକାରୀ ଆମର ପୁରା ଅଲମୋଷ୍ଟ ଡନ୍ ହେଇଯିବ। ତ ଆପଣମାନେ ଦେଖନ୍ତୁ, ମୁଁ ତ ବିଟ୍ ବାଇ ବିଟ୍ ସେୟାର କରିଛି ଆଉ ମୁଁ କହିବି ଦେଲି। ତ ଆପଣମାନେ ଏବେ ଦେଖନ୍ତୁ ମୁଁ କେମିତି ବନଉଛି। ଆଉ ୟା ସହିତ ସିମ୍ପଲ୍ ରୁଟି ମୁଁ ବନେଇଥିଲି। ଆପଣ ଚାହିଁଲେ ସିମ୍ପଲ୍ ରୁଟି କି ପରାଟା ବନେଇ ପାରିବେ, ନାନ୍ ବି ବନେଇ ପାରିବେ, କିନ୍ତୁ ପୁରୀରେ ଏଇଟା ଏତେ ଭଲ ଲାଗିବନି। ତ ଆପଣ ରୁଟି କି ପରାଟା ବନେଇକି ହିଁ ଏଥିରେ ଖାଇଲେ ବେଶୀ ଭଲ ଲାଗିବ। ମୁଁ ତ ସିମ୍ପଲ୍ ରୁଟି ବାସ୍ ବନେଇଥିଲି। ତ ଏଇଠି ଏବେ ତରକାରୀରେ ପାଣି ମାନେ ଯେତିକି ଦେବା କଥା କଷିଲା ପରେ ଦେଇଦେଇଛି। ସେ ଟିକେ ବାସ୍ ଫୁଟିବ, ଫୁଟିକି ବି ପାଣି ମରେ ନା, ତ ଆପଣ ସେଇ ହିସାବରେ ପାଣିଟା ଟିକେ ଦେଇଥିବେ। ତ ଫୁଟିଲା ପରେ ଏଇଠି ପକେଇଦେବି। ଆକ୍ଚୁଆଲି ପକେଇବି କ'ଣ, ହଜବେଣ୍ଡ ଏଇଠି ପକେଇ ଦେଉଥିଲେ, କାହିଁକି ନା ମୁଁ କିଚେନରେ କାମ କଲାବେଳେ ମୋତେ ସେଇଠି ସେଇଠି ହିଁ ସବୁ କାମ ସାରିଦେବାକୁ ଭଲ ଲାଗେ। ତ ମୁଁ ଟିକେ ମାନେ ଯେତିକି ବି ବାସନ ଧୀରେ ଧୀରେ ବାହାରି ଯାଇଥିଲା ତାକୁ ସବୁ ମାଜୁଥିଲି, ଆଉ ଟିକେ ସ୍ଲାବ୍ ଏକା ପୋଛାପୋଛି କରିଦେଉଥିଲି। ମାନେ କିଛି କିଛିଟା ପାର୍ଟ ମୁଁ କରିଦେଇଥାଏ, ତାକି ମୋତେ ରୋଷେଇ ପରେ ମାନେ ବେଶୀ ଟାଇମ୍ ଲାଗେନି କିଚେନ୍ କ୍ଲିନ୍ କରିବା ପାଇଁ। ଆଉ ତ ଆମେ ତ ହାଉସ୍ ୱାଇଫ୍, ଆମର କାମ ହିଁ ମାନେ ରହିବ ଘର କାମ ହେଲା କି କିଚେନରେ ବାସ୍ ରୋଷେଇ କରିବା, କିନ୍ତୁ ଏତିକି ତ ଆମ କାମ ସୀମିତ ନୁହେଁ। ଛଡ଼ା ନିଜକୁ ବି ଟାଇମ୍ ଦେବା ନିହାତି ଜରୁରୀ। ତ ମୁଁ ଚେଷ୍ଟା କରେ କିଚେନରେ ଥିବା ତକ ଭିତରେ କିଚେନ୍ କାମ କେମିତି ଜଲ୍ଦି ସାରିଦେବି, ତାକି ମୁଁ ଅନ୍ୟ କାମ କିଛି କରିପାରିବି। ତ ମୁଁ ଟିକେ ଏମିତି ମଲ୍ଟିଟାସ୍କ କରିବାକୁ ପସନ୍ଦ କରେ, କିନ୍ତୁ ଏତେ ବି ଜଲବାଜିରେ ମୁଁ ତ କରିପାରେନି, କିନ୍ତୁ ବହୁତ ଟ୍ରାଏ କରେ। ଦେଖନ୍ତୁ, କଥା ହେଲା ଭିତରେ ଏଇଠି ମୋର ସବୁ ବନି ବି ସାରିଲାଣି। ଏବେ କାଢ଼ିଦେବି, ବାସ୍ ସିମ୍ପଲ୍ ରୁଟି ତାପରେ ବନେଇଦେବି, ତାପରେ ଆମେ ଖାଇବୁ। ତ ସାଙ୍ଗମାନେ, କାଲି ଖାଇକି ତାପରେ କ୍ଲିନିଂ ଏକା କଲା ପରେ ଶୋଇପଡ଼ିଥିଲି। ତ ଏଇଟା ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲାଣି। ତ ଏଇଟା ସାଟରଡେ ମର୍ଣ୍ଣିଂ। ତ ଏବେ 6ଟା ବାଜିଗଲାଣି। ଆଜି ଟିକେ 6ଟା ହେଇଗଲା ଉଠିଲା ବେଳକୁ, ନହେଲେ ମୁଁ 5:45, 5:30 ଭିତରେ ପ୍ରାୟତଃ ଉଠିଯାଏ। କରିଦେବାକୁ ଉଚିତ। ମୁଁ ଟିକେ 6ଟା ଏବେ ହେଇଯାଉଛି।
ତ ତାପରେ ମୁଁ ଯିବି, ସବୁ ସକାଳର କାମ ବି ଷ୍ଟାର୍ଟ କରିଦେବି। ଆଜି ଟିକେ ଘର ପୋଛାପୋଛି ଏକା ଅଛି। ଏଇଠି ଆଜ୍ ୟୁଜୁଆଲ୍ ପଳେଇ ଆସିଲି ଟିକେ ଗରମ ପାଣି ପିଇବାକୁ, କାରଣ ଗରମ ପାଣି ନ ପିଇଲା ଯାଏ ମୋ ନିଦ ମାନେ ଛାଡ଼ିବନି କି ମୋତେ କିଛି କାମ କରିବା ପାଇଁ କିଛି ଏନର୍ଜେଟିକ୍ ଲାଗେନି। ତ ଗରମ ପାଣି ପିଏ, ତା ସହିତ ମର୍ଣ୍ଣିଂ ଡ୍ରିଙ୍କ ମୋର କିଛି ବି ଥାଏ, ବଟ୍ ଆଜି କିଛି ବି କାଲିଠୁ ସୋକ୍ କରିନଥିଲି, ଆଉ ସେଥିପାଇଁ ବାସ୍ ଏବେ ଖାଲି ନର୍ମାଲ୍ ପାଣି ଟିକେ ପିଇଦେବି। ତାପରେ ଘର କାମ ଷ୍ଟାର୍ଟ କରିଦେବି, ଓଳା ଓଳିକା ସବୁ କରିକି ଘର ପୋଛା ବି ଦେନ୍ ଅଛି, ସବୁ ସାରିଦେବି, ଦେନ୍ ଆପଣଙ୍କ ସହିତ ମୁଁ ମିଶୁଛି।
ତ ସାଙ୍ଗମାନେ, ମୁଁ ତ ଏବେ ଗାଧେଇକି ପଳେଇ ଆସିଲିଣି, ମାନେ ଗାଧେଇକି ଆସିକି ପୂଜା ବି କରିସାରିଲିଣି। ଆଉ ଏଇ ବ୍ଲଗ୍ଟା ଆପଣ ଯେଉଁ ଦେଖୁଛନ୍ତି, ଏଇଟା ତ ପୁରା ଇଭିନିଂରୁ ହିଁ ଚାଲିଛି, ମାନେ କାଲି ଇଭିନିଂରୁ ଏଇ ବ୍ଲଗ୍ଟା ଚାଲିଛି।
ତ ଆଜି ତ ତ
ହେଉଛି ସାଟର୍ଡେ, ତ ଏଇଟା କାଲି ଫ୍ରାଇଡେ ଇଭିନିଂର ବ୍ଲଗ୍ ଥିଲା, ଆପଣ ଯାହା ବି ଦେଖୁଥିଲେ। ଆଉ ନାଇଟ୍ରେ ଆପଣମାନଙ୍କ ସହିତ ଗୋଟେ ଭଲ ରେସିପି ବି ସେୟାର କରିଛି। ଆଉ ଆପଣମାନେ ନିହାତି ଭାବେ ଯଦି କିଏ ବନେଇଲେ ମୋତେ ନିହାତି ଜଣେଇବେ। ମୋ ରେସିପି ଦେଖିକି ବହୁତ ଜଣ ବନଉଛନ୍ତି, ମୋତେ କିଏ କିଏ ବି DM କରୁଛନ୍ତି, ତ ମୋତେ ଖୁସି ଲାଗୁଛି। ତ ସେଥିପାଇଁ କାଲି ରାତିର ରେସିପି ମୁଁ ପୁରା ବିଟ୍ ବାଇ ବିଟ୍ ଦେଇଛି, କିଛି ବି ସ୍କିପ୍ ଟିକେ ବି କରିନି। ତ କିଏ କରିବା ପାଇଁ ଇଜି ହେବ, କାରଣ ମୋତେ 2-3 ଜଣ ବି କହିଛନ୍ତି ମାନେ ପୁରା ବିଟ୍ ବାଇ ବିଟ୍ ଟିକେ ଭଲରେ ଦେଖେଇଲେ ତାଙ୍କୁ ମାନେ ସେଇଟା ଟିକେ ଭଲ, ମାନେ କରିବା ପାଇଁ ତାଙ୍କୁ ଟିକେ ସହଜ ହେବ। ତ ମୁଁ ପୁରା ବିଟ୍ ବାଇ ବିଟ୍ ଦେଖେଇଛି। ଆଉ ଗାଧେଇକି ଆସି ପୂଜା କରିସାରିଲିଣି। ଆଉ ସକାଳର କାମ ତ ଆପଣ ଦେଖିଲେ। କାଲି ଯେହେତୁ ସଂକ୍ରାନ୍ତି ଆଉ ଘର ପୋଛାପୋଛି ହେବନି, ସେଥିପାଇଁ ଆଜି ପୁରା ପୋଛାପୋଛି ଏକା ସବୁ ସାରିଦେଲି, ଆଉ ଓଳା ପୋଛା ସବୁ କଲି। ଆଉ ଆପଣଙ୍କୁ ସବୁବେଳେ କ'ଣ ସେଗୁଡ଼ା ଦେଖେଇବି? ଇଭିନ୍ ଲୁଗାପଟା ବି ସଫା କରିଦେଇଛି, ଆଉ ତାକୁ ସବୁ ଶୁଖେଇବାର ଅଛି। କାଲି ସଂକ୍ରାନ୍ତି, କାଲି ଲୁଗା ବି ସଫା ହେବନି, ସେଥିଲାଗି ସଫାସଫି କରିଦେଇକି ତାକୁ ବି ଶୁଖେଇବାର ଅଛି। ଆଉ ଲଞ୍ଚ ବି ବନେଇବାର ଅଛି, ବ୍ରେକଫାଷ୍ଟ ଇଭିନ୍ ମୁଁ ବି ବନେଇନି, ତାକୁ ବି ବନେଇବାର ଅଛି। ଟାଇମ୍ ହେଇଗଲାଣି ପୁରା 10:30। ତ ଏବେ ଯିବି ବ୍ରେକଫାଷ୍ଟ ବନେଇବି, ତାପରେ ଲଞ୍ଚ ବନେଇବି। ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆଶା କରୁଛି ଆପଣମାନଙ୍କୁ ଯଦି ଏଇ ବ୍ଲଗ୍ଟି ଭଲ ଲାଗିଥିବ, ଆପଣ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବି ମାନେ ଅଲ୍ ବି କ୍ଲିକ୍ କରିଦିଅନ୍ତୁ, ତାକି ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ମୁଁ ଟିକେ କନଷ୍ଟାଣ୍ଟ ଟାଇମ୍ରେ ଦେଇପାରୁନି ଭିଡ଼ିଓ, ତ 2ଟାରୁ 3ଟା ଭିତରେ ବେସିକାଲି ଆସିବ କହିଥିଲି, ବଟ୍ କେବେ କେବେ ଟିକେ ଫ୍ଲକ୍ଚୁଏଟ୍ ହେଉଛି ଟାଇମ୍ ଟିକେ। ଏବେ ଟିକେ କାମର ଗୋଟେ କାମ ପାଇଁ ଆକ୍ଚୁଆଲି ମୁଁ ଟିକେ ବିଜି ରହୁଛି, ଯେଉଁଥିପାଇଁ କି ଟିକେ ଟାଇମ୍ ବି ଫ୍ଲକ୍ଚୁଏଟ୍ ହେଇଯାଉଛି, ବଟ୍ ବ୍ଲଗ୍ ମୁଁ ଛାଡ଼ୁଛି ପ୍ରତିଦିନ। ତ ଆପଣମାନଙ୍କ ପାଖରେ ଯେଉଁ ମୋ ଟାଇମ୍ ଫ୍ଲକ୍ଚୁଏସନ୍ ହେଉଛି, ତ ଆପଣମାନେ ଜାଣିପାରିବେନି। ଯେଉଁମାନେ ଯଦି ଅଲ୍ ପ୍ରେସ୍ କରିଥିବେ, ଦେନ୍ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ତ ଆପଣମାନେ ଇଜିଲି ଦେଖିପାରିବେ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ମୋ ବ୍ଲଗ୍ ଦେଖିବା ପାଇଁ ଅଛନ୍ତି। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଆଉ ବେଶୀ କିଛି କହୁନି। ତ ଏ ବ୍ଲଗ୍ ଏଇଠି ଏଣ୍ଡ କଲେ ପୁଣି ଏହାର ନେକ୍ସଟ ବ୍ଲଗ୍ ଷ୍ଟାର୍ଟ କରିବି ସୁଟ୍ କରିବା। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ରହୁଛି। ଜୟ ଜଗନ୍ନାଥ।